ପିଲାମାନେ, ଷ୍ଟଡି ଲାଇଫ୍ 6 ଚ୍ୟାନେଲକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀ ଭୂଗୋଳ ବହିର ଭାରତର ଆକାର ଆଉ ଅବସ୍ଥିତି। ଭାରତ କେଉଁଠାରେ ଅବସ୍ଥିତ, ତାର ଆକାର କେମିତି, ଆଜି ଆମେ ଡିସ୍କସନ୍ କରିବା। ତ ପ୍ରଥମେ ଆମେ ପିଲେ ୱାର୍ଲଡ ମ୍ୟାପ୍କୁ ଯିବା। ୱାର୍ଲଡ ମ୍ୟାପ୍ଟା ଦେଖ। ୱାର୍ଲଡ ମ୍ୟାପ୍ରେ ଦେଖ, ଏଠି ପ୍ରଥମେ କ'ଣ ଅଛି ନା ଆମର ଭାରତକୁ କେତେଟା ସାତଟା ମହାଦେଶରେ ତାକୁ ବିଭକ୍ତ କରାହେଇଛି। ଜାଣିଛନ୍ତି ସାତଟା ମହାଦେଶ କ'ଣ? ଏସିଆ, ୟୁରୋପ, ଆଫ୍ରିକା, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ଏମିତି ସାତଟା ଆଗରେ। ତ ଭାରତ ଅଛି ଆମର କ'ଣ ନା ଏସିଆ ମହାଦେଶର ଅନ୍ତର୍ଭୁକ୍ତ ଯାଉଛି। କେଉଁ ମହାଦେଶ? ଏସିଆ ମହାଦେଶର ଅନ୍ତର୍ଭୁକ୍ତରେ ଯାଉଛି। ଏସିଆ ମହାଦେଶର ଦକ୍ଷିଣ, ଏଇଟା ହେଲା ଦେଖ ଭାରତ ଦେଖାଯାଉଛି, ଇଣ୍ଡିଆ ଲେଖା ହେଇଛି। ତ ଏଇଟା ଏସିଆ ମହାଦେଶର ଆମର ଦକ୍ଷିଣ ଭାଗ କେଉଁଟା ହେବ ଜାଣିଛେ? ପୂର୍ବ, ପଶ୍ଚିମ, ଉତ୍ତର। ଏଇଟା ହେଲା ପୂର୍ବ ଦିଗ, ଏଇଟା ପଶ୍ଚିମ, ଉପରଟା ହେଲା ଉତ୍ତର, ତଳଟା ହେଲା ଦକ୍ଷିଣ। ତେଣୁ ଏଇଟା ଏସିଆ ମହାଦେଶର ଦକ୍ଷିଣ ଭାଗରେ ଅବସ୍ଥିତ। କେଉଁଟା? ଭାରତ। ଏସିଆ ମହାଦେଶର ଦକ୍ଷିଣ ଭାଗରେ ଭାରତ ଅବସ୍ଥିତ। ଆଉ କ'ଣ ଦେଖ ପିଲେ, ଆମର ଅଛି ଏଠି ବହିରେ ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ। ଏହାର ମୂଳ ଭୂଖଣ୍ଡ, ମୂଳ ଭୂଖଣ୍ଡ କହିଲେ କ'ଣ ନା ଆମର ଯେଉଁଟା ତାର ରହୁଛି ଆମର ଦେଖ ଭାରତର ମ୍ୟାପ୍ଟା ଦେଖ, ଏଇଟା ଦେଖ। ମୂଳ ଭୂଖଣ୍ଡ କହିଲେ କ'ଣ ବୁଝୁଛେ ଆମେ ନା ଏଇଟା ଆମର ଦେଖ, ଯଦି ଆମେ ୟାକୁ ଦେଖ ଏମିତି ରହୁଛି ଆର ପାର୍ଟଟା ଏତିକି। ତ ଆ ଛଡ଼ା ଏଇଟା ହେଲା ମୂଳ ମିଡ଼ିଲ୍ ପଏଣ୍ଟ, ମୂଳ ଭୂଖଣ୍ଡ। ଆଉ ଏପଟରେ ଆମର ଭାରତର ପୂର୍ବ ପଟରେ କ'ଣ ରହିଲା? ଏଇଟା ହେଲା ବଙ୍ଗୋପସାଗର, ଏପଟେ ହେଲା ଆରବ ସାଗର, ଇଏ ହେଲା ଭାରତ ମହାସାଗର। ତ ତିନି ଭାଗରେ ଜଳରାଶି ଘେରିକିନା ରହିଛି। ଆମେ ଜାଣିଛେ ପିଲେ, ଯେଉଁ ସ୍ଥଳଭାଗର ତିନି ପଟରେ ଜଳରାଶି ରହିଥିବ ସେଟାକୁ ଆମେ କ'ଣ କହିବା? ଗୋଟେ ଉପଦ୍ୱୀପ କହିବା। ତେଣୁ ଭାରତକୁ ସେଥିପାଇଁ ଗୋଟେ ଉପଦ୍ୱୀପ ବୋଲି ମଧ୍ୟ କୁହାଯାଏ। ଆଚ୍ଛା, ଏଇଟା ହେଲା ଭାରତର ମୂଳ ଭୂଖଣ୍ଡ। ତ ଭାରତର ଆଉ କିଛି ଅଂଶ ଏ ଜାଗାରେ ରହିଯାଇଛି, ଯେଉଁଟାକି ଆମେ କହୁଛେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। କ'ଣ କହୁଛେ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ତେଣୁ ମୂଳ ଭୂଖଣ୍ଡ ଏଇଟାକୁ ଗଣାଯାଉଛି, ଆଉ ଏଇଟା ତାର ଅଂଶ ବିଶେଷ, ଏଇଟା ବି ଭାରତରେ ଯାଉଛି, କିନ୍ତୁ ଏଇଟା ହେଲା ମୂଳ ଭୂଖଣ୍ଡ। ଯଦି ଆମେ ଦେଖିବା ଏଇ ମୂଳ ଭୂଖଣ୍ଡର ମାନେ ବର୍ଡ଼ର ଗୁଡ଼ାକ ଦେଖିବା, ଯଦି ତାର ଆମର ଏଇ ଦକ୍ଷିଣତମ ସ୍ଥାନ କେଉଁଟା, ମୂଳ ଭୂଖଣ୍ଡର ଦକ୍ଷିଣ ସ୍ଥାନତମ କେଉଁଟା ହେବ? ଏଇଟା ହେବ ସାଉଥ୍ ପଏଣ୍ଟ ଏଇଟା। ତ ସେଇ ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ ଆମର କ'ଣ ନା ଏଇଟାକୁ ଆମର ଅଛି କେଉଁଠି ନା ତାମିଲନାଡ଼ୁ ଡିଷ୍ଟ୍ରିକ୍ଟର ଅଛି, ତାମିଲନାଡ଼ୁ ରାଜ୍ୟରେ ଅଛି, ସରି, ଜାଗା ନାଁ ହେଲା କନ୍ୟାକୁମାରୀ। ମନେ ରଖିବ, ଭାରତର ମୂଳ ଭୂଖଣ୍ଡ ଯଦି ପଚାରିଥିବ, ମୂଳ ଭୂଖଣ୍ଡର ଦକ୍ଷିଣତମ ପ୍ରାନ୍ତ ହେଲା କ'ଣ? କନ୍ୟାକୁମାରୀ। ଯଦି ଆମର ମୂଳ ଭୂଖଣ୍ଡ ପଚାରି ଖାଲି ପଚାରିଛି ଭାରତର ଦକ୍ଷିଣତମ ସ୍ଥାନ, ସେଇଟା ହେବ ପିଲେ ଇନ୍ଦିରା ପଏଣ୍ଟ, ଯେଉଁଟାକି ଆମର କେଉଁଠି ଅଛି ନା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅଛି। ଇନ୍ଦିରା ପଏଣ୍ଟ, ଭାରତର ଦକ୍ଷିଣତମ ସ୍ଥାନ ହେବ ଇନ୍ଦିରା ପଏଣ୍ଟ, ଯେଉଁଟା ଆମର କେଉଁଠି ଅଛି ନା ଆମର ଅଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ। ସେଠି କ'ଣ ହେଇଥିଲା, 2004 ମସିହାରେ ଗୋଟେ ସୁନାମି ଆସିଥିଲା। ସୁନାମି ଜାଣିଛ ପିଲା, ଆମର ସମୁଦ୍ର ଭିତରେ ପାଣି ଯେଉଁ ମାଡ଼ି ଆସେ ବହୁତ ସାରା, ସେ ସୁନାମି ଆସିକିନା ସେ 2004 ମସିହାରେ ପୁରା ଧ୍ୱଂସ ହେଇକିନା ସମୁଦ୍ର ଭିତରେ ମିଶି ଯାଇଥିଲା ସେ ପାର୍ଟଟା ଆମର। କିନ୍ତୁ ଯଦି ବର୍ତ୍ତମାନ ବି କୋଶ୍ଚିନ୍ ଆମର ଦୁଇ ପ୍ରକାର ଏଇଟା ଆସୁଛି, ଯଦି ପଚାରିବ ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ, ସେଇଟା କହିବ ପିଲେ କନ୍ୟାକୁମାରୀ। ଏଇଟା ହେଲା ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ, ଯେଉଁଟାକି ଅଛି କେଉଁ ରାଜ୍ୟରେ ନା ତାମିଲନାଡ଼ୁ ରାଜ୍ୟରେ। ସେଇଠୁ କ'ଣ ହେଇନା ସେଇ ଜାଗାରେ ଆମର ଏପଟରେ ଆଇଲା ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗର, ଆରବିଆନ୍ ସି, ଆରବ ସାଗର ଆଉ ଭାରତ ମହାସାଗର ଏଇ ଜାଗାରେ ଏକାଠି ହେଇଛନ୍ତି। ସେଟା ହେଲା ଆମର ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନ କନ୍ୟାକୁମାରୀ। ଆଉ ଯଦି ପଚରା ହେବ ଭାରତର ଦକ୍ଷିଣତମ ପ୍ରାନ୍ତ, ତାହେଲେ ହେବ ଇନ୍ଦିରା ପଏଣ୍ଟ। ଇଏ ଗଲା ସାଉଥ, ଦକ୍ଷିଣରେ ଗଲା। ବର୍ତ୍ତମାନ ଉତ୍ତରର ଦେଖିବା। ଉତ୍ତରର ଏଇ ପାର୍ଟଟା କେଉଁଠି ଅଛି ପିଲା? ଆମର ଉତ୍ତର ଭାଗଟା ଆମର ରହୁଛି କେଉଁଠି? ଦେଖ, ଆମର ଆମେ ଜାଣିଛେ ଏଇଟା ଭାରତର ଉତ୍ତର ଭାଗରେ କ'ଣ ଅଛି ଆମର? ଆମର ଅଛି ଭାରତର ଉତ୍ତର ଭାଗରେ ହିମାଳୟ ପର୍ବତମାଳା। ଏଇଟା ହିମାଳୟ ପର୍ବତମାଳା ଏମିତି ଅଛି। ସରି, ଟିକେ ଡିଷ୍ଟର୍ବାନ୍ସ ହେଉଛି। ଆଚ୍ଛା, ହିମାଳୟ ପର୍ବତମାଳା। ତ ଏଇ ହିମାଳୟ ପର୍ବତମାଳାରେ ହିଁ ଆମର ଅଛି ଭାରତର ଉତ୍ତରତମ ସ୍ଥାନ, ଯେଉଁଟା ଆମେ କହୁଛେ କାରାକୋରମ ପର୍ବତ ଶ୍ରେଣୀରେ ଅଛି। ଯଦି ପର୍ଟିକୁଲାର ଯଦି ଜାଗାକୁ ଆମେ କହିବା କେଉଁ ଜାଗାର ନା ସେଇଟା ହେବ ଲାଦାଖ ଅନ୍ତର୍ଗତ ଗୋଟେ ଅଛି ଆମର ଦଫାଦାର ଜାଗା ପିଲେ, ଇନ୍ଦିରା କଲ୍, ସେଇଟା ହେଉଛି ଆମର ଭାରତର ଉତ୍ତର ସୀମା। ଗିଲଗିଟ୍, ଏଇଟା ଲାଦାଖର ପାଖାପାଖି, ଏଇଟା କହେ କ'ଣ ଗିଲଗିଟ୍, ସେଇଟା ହେବ ଆମର ଉତ୍ତର ସୀମା। ସେମିତି ପୂର୍ବ ସୀମା, ପୂର୍ବ ଦିଗ କେଉଁଟା? ଏଇପଟ। ତ ପୂର୍ବ ଦିଗର ସୀମା ନିର୍ଦ୍ଧାରଣ କରୁଛି କେଉଁ ଏଇ ଜାଗା। ଏଇ ଜାଗାକୁ ଆମର ହେଉଛି ଯଦି ପରଫେକ୍ଟଲି ସେ ପଏଣ୍ଟ କଥା କହିବା, ସେଇଟା ଆମର ପୂର୍ବ ସୀମା ହେଉଛି ଅରୁଣାଚଳ ପ୍ରଦେଶର ପିଲେ। ଅରୁଣାଚଳ ପ୍ରଦେଶ ଆମର ଯେଉଁ ଅଛି ରାଜ୍ୟ, ତାର କିବିଥୁ, ମନେ ରଖିବ କିବିଥୁ, ସେଇଟା ହେଉଛି ତାର ପୂର୍ବ ସୀମା। ସେମିତି ପଶ୍ଚିମରେ ଯଦି ଦେଖିବା, ଏଇଟା ଗୁଜୁରାଟର କଚ୍ଛ ଉପକୂଳ। କ'ଣ? ଗୁଜୁରାଟର କଚ୍ଛ ଉପକୂଳ, ସେଇଟା ହେଉଛି ଆମର କ'ଣ ପଶ୍ଚିମ ସୀମା। ସେମିତି ଏଇଟା ହେଲା ଦକ୍ଷିଣ ସୀମା ଜାଣିଲ।
ଏଇଟା ହେଲା ପୂର୍ବ ସୀମା, ଏଇଟା ହେଲା ପଶ୍ଚିମ ସୀମା, ଏଇଟା ହେଲା ଉତ୍ତର ସୀମା। ତ ଚାରିପଟରେ କ'ଣ ରହିଲା ଜାଣିପାରିଲ। ତ ବର୍ତ୍ତମାନ ଆମେ ଦେଖିବା କ'ଣ ତାର ଏରିଆ କ'ଣ। ଆଚ୍ଛା, କେଉଁ ଜାଗାରେ ଆମର କ'ଣ ରହିଲା ଜାଣିପାରିଲ। ତାର ପୂର୍ବ ସୀମାରେ କ'ଣ ରହିଲା, ପଶ୍ଚିମ ସୀମା କେଉଁଟା ନିର୍ଦ୍ଧାରଣ କଲା, ଉତ୍ତର ସୀମା, ଦକ୍ଷିଣ ସୀମା। ଆଚ୍ଛା, ଭାରତର ପୂର୍ବ ଦିଗରେ ଆମର ଯଦି ଦେଖିବା ଜଳରାଶି, ଏଇଟା ସମ୍ପୂର୍ଣ୍ଣ ବଡ଼ ଜଳରାଶି। ଏଇଟା ହେଲା ବଙ୍ଗୋପସାଗର ଜାଣିଛେ, ଏଇଟା ହେଲା ଆରବ ସାଗର, ଏଇଟା ହେଲା ଭାରତ ମହାସାଗର ତଳ। ତ ଏମିତି ତିନି ଭାଗରେ ତାକୁ ତିନି ପଟରେ ଘେରିକି ରହିଛି। ବର୍ତ୍ତମାନ ଆମେ ଦେଖିବା ଭାରତର ସବୁ ପଡ଼ୋଶୀ ଦେଶ କିଏ କିଏ ସବୁ ରହିଲେ, ଭାରତର ଚତୁଃପାର୍ଶ୍ୱରେ ସବୁ କ'ଣ କ'ଣ ଦେଶ ରହିଲେ। ତା ପୂର୍ବରୁ ଆମେ ଆଉ ଥରେ ଟିକେ କହିଦେଉଛି, ଟିକେ ମନେ ରଖିଲେ। ଏଇଟା ହେଲା ଆମର ଭାରତର ମୂଳ ଭୂଖଣ୍ଡ କହିଲେ। ଏ ମୂଳ ଭୂଖଣ୍ଡ ସହ ଏପଟରେ ଆମର ରହିଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଏପଟରେ ଆରବ ସାଗର ଭିତରେ ଅଛି ଆମର ଲାକ୍ଷାଦ୍ୱୀପ। ତ ଏଇଠି ଦୁଇଟା ଦ୍ୱୀପପୁଞ୍ଜ ଆଉ ମୂଳ ଭୂଖଣ୍ଡ, ଆକୁ ନେଇକିନା ହିଁ ଆମର ଭାରତଟା ଗଠିତ। ତେଣୁ ଉଭୟ ଦ୍ୱୀପପୁଞ୍ଜ, ଦୁଇଟି ଦ୍ୱୀପପୁଞ୍ଜ ଆଉ ମୂଳ ଭୂଖଣ୍ଡ, ଏତିକିକୁ ନେଇକି ଆମର ଭାରତ ଗଠିତ। ଆଚ୍ଛା, ବର୍ତ୍ତମାନ ଦେଖିବା ଭାରତର କ'ଣ ନା ପଡ଼ୋଶୀ ଦେଶ ଗୁଡ଼ା ସବୁ କିଏ କିଏ ରହିଲେ। ଭାରତର ପଡ଼ୋଶୀ ଦେଶ ଗୁଡ଼ାକ ଦେଖିବେ ପିଲେ। ଦେଖ, ଏଇଟା ଭାରତର ମାନଚିତ୍ର ଦେଖିପାରୁଥିବ। ଆମ ତିନି ପଟରେ ରହିଲା ଜଳରାଶି, ଉପର ଆଗରେ ବିସ୍ତୃତ ହିମାଳୟ ପର୍ବତମାଳା ନା ନାଇଁ? ଆଚ୍ଛା, ଏଇ ୱାର୍ଲଡ ମ୍ୟାପ୍। ବର୍ତ୍ତମାନ ଦେଖ ଭାରତର କ'ଣ କ'ଣ ଆମର ରହିଛି ପଡ଼ୋଶୀ ଦେଶ। ଦେଖ, ଯଦି ଆମର ଭାରତର ଉତ୍ତର ସୀମାକୁ ଆମେ ଦେଖିବା, ଏଇଠି ଦେଖ, ଏଇଟା ହେଲା ପିଲେ ଭାରତର ଆମର ଉତ୍ତର ସୀମା। ଭାରତର ଉତ୍ତର ସୀମା ଦେଖ, ଆମର ବର୍ଡ଼ରରେ ରହିଗଲା କେଉଁଠି? ଏ ସାଙ୍ଗେ ଆମର ରହିଲା ଇଣ୍ଡିଆନ୍ ଟେରିଟୋରି ଭିତରେ। ବର୍ତ୍ତମାନ ଆ ଉପରେ ଆମର ରହିଲା ଉତ୍ତର ସୀମା ନିର୍ଦ୍ଧାରଣ କଲା କିଏ? ନେପାଳ। କିଏ ରହିଲା ପିଲେ? ଉତ୍ତର ଆମର ରହିଲା ନେପାଳ। ଆଉ କିଏ ରହୁଛି ନା ଦେଖ, ଯଦି ଆମର ଏଇଟା ଗଲା ତା ଉପରକୁ ଆମର ଏଠି ରହିଲା କିଏ? ଦେଖ, ଚାଇନା ବୋଲେ ଚୀନ। ତ ଏଇଟା ହେଉଛି ଆମର କ'ଣ ନା ତାର ରହୁଛି କେଉଁ ସୀମାରେ? ଉତ୍ତର ସୀମାରେ। ଆମର ଯଦି ଦେଖିବା ପଶ୍ଚିମ ସୀମାରେ ଆମର ଏଇ ପ୍ରିୟ ସବୁ ନାହିଁ କି ଆମର ଭାଇ ଆମର କିଏ? ପାକିସ୍ତାନ। ଆଚ୍ଛା, ସବୁବେଳେ ଆମକୁ ଯୁଦ୍ଧ କରିବା ପାଇଁ ଆଟାକ୍ କରିବାକୁ ବସିଛି ଅନେକ। ଏଇପଟରେ ରହିଛି, ଆକ୍ରମଣ କରୁଛି ଆସିକି ପାହାଡ଼ ଏପଟରେ ପଶିକି ଆମର ରାଜସ୍ଥାନର ମରୁଭୂମି ଦେଇକିନା ଆସିବ, ନହେଲେ ଏପଟରେ ଆମର କାଶ୍ମୀର ଦେଇକିନା ଆସିବ, ବରଫ ପାହାଡ଼ ଉପରେ ଆସିକିନା ଆକ୍ରମଣ କରିବ। ନାଇଁ, ଆକ୍ରମଣ କଲେ ଆମେ କ'ଣ ଛାଡ଼ିଦେବା ନା କ'ଣ? ଆଚ୍ଛା, ଏ ହେଲା ଭାରତର ପଶ୍ଚିମରେ ଆମର ରହିଲା ପିଲେ ପାକିସ୍ତାନ। ସେମିତି ପୂର୍ବରେ କିଏ ରହିଲା? ଦେଖ, ଏପଟେ ରହିଲା ଏଠି ବାଂଲାଦେଶ, ଆଉ ଏଠି ରହିଲା ମିଆଁମାର। ଇଏ ରହିଲା ଆମର ପୂର୍ବ ସୀମା ନିର୍ଦ୍ଧାରଣ କରୁଛି। ଇଏ ହେଲା ପୂର୍ବ, ପଶ୍ଚିମ, ଉତ୍ତର। ସେମିତି ଦକ୍ଷିଣରେ ପିଲେ କିଏ ରହିଲା? ଦକ୍ଷିଣରେ ଆମର ରହିଲା ପିଲେ ଶ୍ରୀଲଙ୍କା। ଜାଣିଥିବ ଏଇଟା ଦେଖ, ଦକ୍ଷିଣ ଶ୍ରୀଲଙ୍କା ଜାଣିନ? ଲଙ୍କା ଆମର ଜାଣିଥିବ, ରାମାୟଣ, ହନୁମାନ ଯାଇକିନା ନିଆଁ ଲଗେଇ ପଳେଇ ଆସିଥିଲେ। ଦେଖ ଏଇ ଜାଗା, ଏ ହେଲା ଆମର କ'ଣ? ଶ୍ରୀଲଙ୍କା। ତ ଏଇ ଶ୍ରୀଲଙ୍କାଟା କ'ଣ ହେଉଛି ପିଲେ ନା ଶ୍ରୀଲଙ୍କା ଆଉ ଭାରତର ମୂଳ ଭୂଖଣ୍ଡ ଏଇଠି ଗୋଟେ ସଂକୀର୍ଣ୍ଣ ଜଳରାଶି ଏଇଟା ଦ୍ୱାରା ବିଚ୍ଛିନ୍ନ ହେଉଛି। ଏଇଟାକୁ ଆମେ କହୁଛେ କ'ଣ ପିଲେ? ଏଇଟାକୁ କହିବା ପକ୍ ପ୍ରଣାଳୀ। ମନେ ରଖିବ, ଭାରତର ମୂଳ ଭୂଖଣ୍ଡ ଆଉ ଶ୍ରୀଲଙ୍କାକୁ ଏଇ ସଂକୀର୍ଣ୍ଣ ଜଳରାଶିଟା ଅଲଗା କରୁଛି, ଯେଉଁଟାକି ଆମେ କହୁଛେ ପକ୍ ପ୍ରଣାଳୀ। ହେଲା ତ ଭାରତର ସୀମା ଗୁଡ଼ାକ ଜାଣିପାରିଲ କିଏ କିଏ ସବୁ ରହିଲେ। ପୂର୍ବରେ ରହିଲା କିଏ? ମିଆଁମାର, ବାଂଲାଦେଶ। ଆମର ଉତ୍ତରରେ ରହିଲା ଚୀନ, ନେପାଳ, ପଶ୍ଚିମରେ ରହିଲା ପାକିସ୍ତାନ। ତ ଆଉ କ'ଣ ଭୁଟାନ ମଧ୍ୟ ଅଛି ଉପରେ। କେଉଁଠି ଭୁଟାନ ଦେଖାଇ ଦେଉଛି ଦେଖ, ଏଇଟା ହେଲା ନେପାଳ, ଏ ହେଲା ଚାଇନା, ଏ ହେଲା ଭୁଟାନ। ତ ଏଇ ତିନିଟା ଦେଶ ଆମର ରହିଲା ଉତ୍ତରରେ। ନର୍ଥରେ ରହିଲା ତିନିଟା, ନର୍ଥରେ ରହିଲା ତିନିଟା। ଆମର ୱେଷ୍ଟରେ ରହିଲା ପାକିସ୍ତାନ, ପଡ଼ୋଶୀ ପ୍ରିୟ ଆମର ନାଇଁ କି? ପୂର୍ବରେ ରହିଲା ବାଂଲାଦେଶ, ମିଆଁମାର, ଦକ୍ଷିଣରେ ରହିଲା ଶ୍ରୀଲଙ୍କା। ଆଉ ମାଲଦ୍ୱୀପ ବୋଲି ଗୋଟେ ଅଛି ଆମର ଛୋଟିଆ ଦ୍ୱୀପ, ସେଠି ଗୋଟେ ଦ୍ୱୀପପୁଞ୍ଜ ଅଛି ଦୁଇଟା, ମାଳଦ୍ୱୀପ। ତ ଏତିକି ଆମର ହେଲା କ'ଣ ଭାରତର ସୀମାକୁ ନିର୍ଦ୍ଧାରଣ କରୁଛନ୍ତି। ବର୍ତ୍ତମାନ ଦେଖିବା ପୁଣି ସେଇ ମ୍ୟାପ୍ ଥାଉ ଆମର, ସେଇ ମ୍ୟାପ୍ରେ ପୁଣି ଆଉ କ'ଣ ଅଛି ଦେଖିବା। ଆଚ୍ଛା, ଇଏ ତ ପିଲେ ଜାଣିଲ ତ ଆମର ଭାରତର କିଏ କିଏ ପଡ଼ୋଶୀ ଦେଶ ରହିଲେ। ବର୍ତ୍ତମାନ ଦେଖିବା ଆମର ଭାରତ କେତେ ଦୂରତା କେମିତି କ'ଣ ରହୁଛି। ଦେଖ ଆମର ଭାରତ ଆମେ ଜାଣିଲେ ଏଇଟା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏମିତି ଚାରି ଭାଗରେ ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ହେଇକି। ତ ଆମେ ଯଦି ଏଠି ଦେଖିବା, ଦେଖ ଏଇ ଉତ୍ତରର ଶେଷ ସୀମା ଆମର କହିଲେ କେଉଁଟା? ଯେଉଁଟା ଲାଦାଖରୁ କହିଲେ ଏମିତି କନ୍ୟାକୁମାରୀ, ଏଇ ଯେଉଁ ଉତ୍ତର ଦକ୍ଷିଣ ହେଇକି ଏମିତି ରାସ୍ତା ଉତ୍ତରରୁ ଦକ୍ଷିଣକୁ ଗୋଟେ ଆମର ରହୁଛି। ଏମିତି ପୂର୍ବ ପଶ୍ଚିମ ରାସ୍ତା ଦେଖିବା ଏପଟରୁ ଏମିତି, ଆଉ ଏଇଟା ହେଲା ଉତ୍ତର ଦକ୍ଷିଣ। ଏ ଉତ୍ତର ଦକ୍ଷିଣରୁ ପିଲା ଆମର କେତେ କିଲୋମିଟର ହଉ? 3200 କିଲୋମିଟର ପ୍ରାୟ ରହୁଛି, 3200 କିଲୋମିଟର ଏମିତି ଉତ୍ତର ଦକ୍ଷିଣ ହେଇକି ଏଇଠୁ ଏମିତି ହେଲା ଆମର 3200 କିଲୋମିଟର। ଯଦି ଆମେ ପୂର୍ବ ପଶ୍ଚିମ ଦେଖିବା, ଏମିତି ଦେଖିବା, ତାହେଲେ ସେଇଟା ହେବ 3000 କିଲୋମିଟର। କେତେ କିଲୋମିଟର? 3000 କିଲୋମିଟର। ପୂର୍ବ ପଶ୍ଚିମ ମନେ ରଖିବ, ସର୍ଟ କ୍ୱେଶ୍ଚନ୍ ଏଟା ଆସିବ ପରୀକ୍ଷାରେ। ପୂର୍ବରୁ ପଶ୍ଚିମ ବିସ୍ତାର ହେଲା, ପୂର୍ବରୁ ପଶ୍ଚିମ ହେଲା 3000, ଉତ୍ତରରୁ ଦକ୍ଷିଣ ହେଲା 3200, 3200, 3200 କିଲୋମିଟର ଏମିତି ଦୂରତା। ଆଚ୍ଛା, ଇଏ ବର୍ତ୍ତମାନ ଦେଖ, ଆଉ ତ ପିଲା ଜାଣିଥିବ, ଯେତେବେଳେ ଆମକୁ ଇଂରେଜମାନେ ଶାସନ କରୁଥିଲେ, ଇଂରେଜମାନେ କେଉଁଠୁ ଆଇଥିଲେ? ଏଇତକ ଜାଗା ଆମେ ଦେଖିବା ୱାର୍ଲଡ଼ ମ୍ୟାପ୍ଟା ବର୍ତ୍ତମାନ। ଦେଖ ୱାର୍ଲଡ଼ ମ୍ୟାପ୍, ଆମର ଇଂରେଜମାନେ କେଉଁଠୁ ଆସିଲେ? ଏପଟରୁ ୟୁନାଇଟେଡ଼ କିଙ୍ଗଡ଼ମ୍ ବା ବ୍ରିଟେନ ଏପଟ ରହିଲା। ତ ଏଠୁ ସେମାନେ ଆସୁଥିଲେ କେଉଁଠି? ଏମିତି ବୁଲି ବୁଲି ବୁଲି। ଆଚ୍ଛା, ଏଇ ମ୍ୟାପ୍ଟା ଦେଖିଦିଅ, ତୁମେ ଇଜିଲି ଜାଣିପାରିବ। ସବୁ ରେଡ଼ି କରିକି ଆଣିଛି ତୁମ ପାଇଁ ପିଲେ, ଖାଲି ଦେଖିଲେ ହେଲା। ଏଇଠି ଦେଖ, ଆମର ବ୍ରିଟେନ ଏଠି ରହିଲା, କ'ଣଟା ଲଣ୍ଡନ ରହିଲା କେଉଁଠି ଦେଖ, ଏ ଜାଗାରେ ରହିଲା ଲଣ୍ଡନ। ଭାରତ ଆମର ମୁମ୍ବାଇ ରହିଲା କେଉଁଠି? ଏଠି ଭାରତ ରହିଲା ଏଠି। ତ ସେମାନେ ଆଗରୁ ଆସୁଥିଲେ କ'ଣ ନା ଏମିତି ଆସୁଥିଲେ, ଆଫ୍ରିକାକୁ କ୍ରସ୍ କରିକି ଏଇ ଜଳରାଶିରେ ଏମିତି ହେଇକିନା ଆସୁଥିଲେ। ଦେଖିଲ କେତେ ବାଟ ବୁଲିକି ଆସୁଥିଲେ। ଏତେ ବାଟ ଆସିକିନା ବି ଆମକୁ ଶାସନ କରିକି ପଳେଇଲେ, କିଛି କରିପାରିଲେନି ଆମେ। ନା ମ କଲେନି କି? କଲେ, କିନ୍ତୁ ଟିକେ ଡେରିରେ କଲେ। ଆଚ୍ଛା, ତ ସେମାନେ ଏଠୁ ଏମିତି ବୁଲିକି ଆସୁଥିଲେ ଏତେ ବାଟ। ତ କ'ଣ ହେଲା ନା ତା ଫଳରେ ସେମାନଙ୍କୁ ବହୁତ ଅସୁବିଧା ହେଉଥିଲା। କିନ୍ତୁ ଆମର ଯେତେବେଳେ 1869 ମସିହାରେ ପିଲେ, ଏଇଟା ଦେଖ, ଜାଣିକି ଦେଖୁଛ ସୁଏଜ୍ କେନାଲ ଲେଖା ହେଇଛି, ସୁଏଜ୍ କେନାଲ। ତ 1869 ମସିହାରେ ଏଇ ସୁଏଜ୍ କେନାଲଟା ହେଲା, ଏଇ ଜଳରାଶି ଭିତରେ ଏମିତି ଗୋଟେ ଏପଟକୁ ରାସ୍ତା ଗୋଟେ ଖେଳା ଖୋଲିଲା କେନାଲ। ତ ସେଇଟା ହେଲା ଆମର 1869 ମସିହାରେ। ସେ ସୁଏଜ୍ କେନାଲ ହେଲା ପରେ ଭାରତ ଆଉ ୟୁରୋପ ମଧ୍ୟରେ ଦୂରତା କମିଗଲା। ଏଇଟା ରହିଲା ପିଲା ୟୁରୋପ ଆମର, ଆଠାରୁ ଦୂରତା ଆମର କମିଗଲା ବହୁତ। କେମିତି ନା ସେମାନେ ଯେଉଁ ଏମିତି ବୁଲିକି ଯେଉଁ ଏପଟରେ ଆଉଥିଲେ, ଏମିତି ନ ଆସି ସେଇଠୁ ଏମିତି ସିଧା ପଳେଇ ଆଇଲେ ଏଠିକି। ହେଲେ କେତେ ଦୂରତା କମିଗଲା। ଏତେ ବାଟ ଏମିତି ବୁଲିକି ଆସୁଥିଲେ, ଏଠି ଏମିତି ଏଇ ଯାଏଁ ପଳେଇ ଆଇଲେ। ପାଖାପାଖି ତାଙ୍କର ସେଠି 7000 କିଲୋମିଟର କମିଗଲା। 7000 କିଲୋମିଟର ମାନେ ଭାବିପାରୁଛ କେତେ ହେଲାଣି? 7000 କିଲୋମିଟର ପ୍ରାୟ ତାଙ୍କର ସେଠି କମିଗଲା। କେଉଁଥିପାଇଁ? ସୁଏଜ୍ କେନାଲ ପାଇଁ। କୋଶ୍ଚିନ୍ ପଡ଼ିବ ପିଲେ, ସୁଏଜ୍ କେନାଲ କେବେ ହେଇଥିଲା? ସୁଏଜ୍ କେନାଲ ହେଇଥିଲା 1869ରେ, 1869, 1869ରେ ହେଇଥିଲା ସୁଏଜ୍ କେନାଲ। ମନେ ରଖିବ, କୋଶ୍ଚିନ୍ ପରୀକ୍ଷାରେ ଆସେ, ବହୁତ ଟାଇମ୍ ଆସେ, ନିହାତି ବି ଆସିବ ଆଗକୁ। ତାପରେ ଆଚ୍ଛା, ଏତେ ଜିନିଷ ଦେଖିଲେ, ବର୍ତ୍ତମାନ ଆମେ ଦେଖିବା ଆଉ ଗୋଟେ ଜିନିଷ। ଦେଖ, ଭାରତ ମାନଚିତ୍ର ପୁଣି ଫେରିଯିବା। ଆଚ୍ଛା, ଏଇଟା ଦେଖ ବୋଲେ ଭାରତ ଆମର ଏଇଟା ହେଲା ୱାର୍ଲଡ଼ ମ୍ୟାପ୍। ୱାର୍ଲଡ଼ ମ୍ୟାପ୍ରେ ବର୍ତ୍ତମାନ ଦେଖିବା ଭାରତଟା ଆମର ଏଡ଼ିକି ଦେଶ ଦେଖାଯାଉଛି, ୟାଠାରୁ ବି ଆହୁରି କେତେ ବଡ଼ ବଡ଼ ଦେଶ ଗୁଡ଼ା ବି ଦେଖାଯାଉଛନ୍ତି। ତ ଭାରତ ଆମର କେତେ ନମ୍ବର ଦେଶରେ ରହୁଛି ବା କେତେ ନମ୍ବର ପୋଜିସନରେ ଭାରତ ରହୁଛି? ସବୁଠାରୁ ଦେଖିଲେ ୱାର୍ଲଡ଼ ମ୍ୟାପ୍କୁ ତୁମେ ଦେଖୁଛ, ସବୁଠାରୁ ବଡ଼ କେଉଁଟା ଦେଖାଯାଉଛି? ବଡ଼ ବଡ଼ ଦେଶ ଗୁଡ଼ା ସବୁ ଦେଖିଲେ କେଉଁଟା ଦେଖାଯାଉଛି? ଏଇଟା ଦେଖ, ସବୁଠୁ ବଡ଼ ଏଇଟା ରୁଷିଆ, ସବୁଠୁ ବଡ଼ ରୁଷିଆ ହେଲା ଆମର ଭାରତର ସବୁଠୁ ବଡ଼ ଦେଶ। ଦେଖ, ଏଟା ଫାଷ୍ଟ ହେଲା ରୁଷିଆ। ରୁଷିଆ ପରେ ଆସିବ କେଉଁଟା ପିଲେ ନା କାନାଡ଼ା। କାନାଡ଼ା ହେଲା ଆମର ଦ୍ୱିତୀୟ ବୃହତ୍ତମ ଦେଶ। ତାପରେ ଯୁକ୍ତରାଷ୍ଟ୍ର ଆମେରିକା, ୟୁନାଇଟେଡ଼ କିଙ୍ଗଡ଼ମ୍। ଏଇଟା ହେଲା ୟୁନାଇଟେଡ଼ କିଙ୍ଗଡ଼ମ୍ ବା ଯୁକ୍ତରାଷ୍ଟ୍ର ଆମେରିକା ଆମର ଆସିବ ପିଲେ ତୃତୀୟ ସ୍ଥାନରେ। ତାପରେ ଦେଖିବା, ଦେଖ ଏଇଠି ଚୀନ, ଚୀନକୁ ବି ତା ଭିତରେ ଗାରେଇ ନେଇଥିଲେ। ଏଇଟା ହେଲା ଚୀନ, ଆମ ପଡ଼ୋଶୀ ଦେଶ ଗୋଟେ ଚୀନ ପଡ଼ିଛେ, ଚୀନ ଆସିବ ତାପରେ। ତାପରେ ଆସିଲା ପିଲେ ବ୍ରାଜିଲ। ଦେଖ ଏଇଠି ବ୍ରାଜିଲ, ଏଇଟା ହେଲା ତାପରେ ବୃହତ୍ତମ ଦେଶ। ତାପରେ ହେଲା ଅଷ୍ଟ୍ରେଲିଆ, ତାପରେ ଆସିବ ଆମର ଇଣ୍ଡିଆ। ମାନେ କହିବାକୁ ଗଲେ ଇଣ୍ଡିଆ ଆମର ରହିଲା କେତେ ନମ୍ବରରେ? ସେଭେନ୍ଥ ପୋଜିସନରେ ରହିବ। କେତେ ପୋଜିସନରେ? ସେଭେନ୍ଥ ପୋଜିସନରେ ରହୁଛି ଭାରତ। ଆମର ଦେଶ ଅନୁସାରେ ଭାରତ ହେଲା ପୃଥିବୀର ସପ୍ତମ ବୃହତ୍ତମ ଦେଶ। କେତେ? ସପ୍ତମ। ଆର ଆକାର ଆମର ହେଲା କେତେ ପିଲେ ନା ଟୋଟାଲ ଆମେ ଯଦି ଦେଖିବା 3.28 ନିୟୁତ ବର୍ଗ କିଲୋମିଟର, 3.28 ନିୟୁତ ବର୍ଗ କିଲୋମିଟର ଏତିକି ହେଲା ତାର ଆମର କ'ଣ ଆକାର ପୃଥିବୀର, ଯେଉଁଟାକି ସରି ପୃଥିବୀର କହୁଛି, ଭାରତର, ଯେଉଁଟା ହେଉଛି କ'ଣ ଆମର ଟୋଟାଲ ପୃଥିବୀ ଆମର ଯେଉଁ ରହିଲା ସମୁଦାୟ ପୃଥିବୀର କେତେ ଭାଗ? ମାତ୍ର 2.4%, 2.4 ଭାଗ ଜମା। ଟୋଟାଲ ପୃଥିବୀ ଯେତେ ଜାଗା ଅଛି ତାର ମାତ୍ର 2.4 ଭାଗ ହେଲା ଆମର କ'ଣ ଭାରତ, 2.4 ଭାଗ, ମନେ ରଖିବ ଏଇଟା। ଆଉ ଆର ଯେଉଁଟା ରହିଲା ମୂଳ ଭୂଖଣ୍ଡ, ଏବେ ପଢ଼ୁଥିଲେ ଆମେ ମୂଳ ଭୂଖଣ୍ଡ ତାର ଭାରତର କେଉଁଟା? ଏଇଟା ଏଇ ଯେଉଁ ମୂଳ ଭୂଖଣ୍ଡ ଏମିତି ଦ୍ୱୀପପୁଞ୍ଜକୁ ଛାଡ଼ି ଦେଇକିନା ଏଇ ଯେଉଁ ମୂଳ ଭୂଖଣ୍ଡ ଆର ସୀମାରେଖା, ଏଇ ସ୍ଥଳଭାଗର ସୀମାରେଖା, ଏଇ ଯେଉଁ ଆମର ଏଇଟା ଦେଖିବା ସ୍ଥଳଭାଗର ସୀମାରେଖା, ଏଇ ଯେଉଁ ବର୍ଡ଼ରଟା, ଏଇଟା ହେଉଛି ପିଲା ଆମର କେତେ? ଏଇଟା ହେଲା ଆମର 15,200 କିଲୋମିଟର। କେତେ କିଲୋମିଟର? 15,200 କିଲୋମିଟର। ମନେ ରଖିବ ଏଇଟା, 15,200 କିଲୋମିଟର ହେଲା ଆମର ଭାରତର ମୂଳ ଭୂଖଣ୍ଡର ଦୈର୍ଘ୍ୟ, ତାର ଦୂରତା 15,200 କିଲୋମିଟର। ରିପିଟ୍ କରୁଛି ବାରମ୍ବାର, ମନେ ରଖିବ, 15,200। ସେମିତି ଆମେ ଦେଖିଲେ ତାର ପୂର୍ବରୁ ପଶ୍ଚିମକୁ ଉତ୍ତର କେତେ ଦୂରତା କେତେ କହିଥିଲେ? ପୂର୍ବରୁ ପଶ୍ଚିମକୁ, ପୂର୍ବରୁ ପଶ୍ଚିମ ଦୂରତା କେତେ କହିଥିଲେ? 3000 କିଲୋମିଟର। କେତେ? 3000 କିଲୋମିଟର। ଆଉ ଉତ୍ତରରୁ ଦକ୍ଷିଣ ହେଲା 3200 କିଲୋମିଟର। ଇଏ ହେଲା ଆମର କ'ଣ ଭାରତର ସବୁ ମୁଖ୍ୟ ମୁଖ୍ୟ ଜିନିଷ ଉପରେ ଆମେ ନଜର ପକାଇଲେ। ବର୍ତ୍ତମାନ ଇଏ ହେଇଗଲା ଭାରତର ଏକ୍ସଟର୍ନାଲ୍ ପାର୍ଟ ଗଲା। ବର୍ତ୍ତମାନ ଇଣ୍ଟରନାଲ୍ ପାର୍ଟକୁ ଦେଖିବା, ତା ଭିତର ଜିନିଷ ଦେଖିବା। ଭାରତ ଦେଖ, ଭାରତ ପିଲେ ଆମର କେତେଟା ରାଜ୍ୟ ଭାରତରେ ଅଛି? ଭାରତ ହେଲା ଆମର ଗୋଟେ ଦେଶ, ଯେଉଁଟାକି ଆମେ ଜାଣିଲେ ଏସିଆ ମହାଦେଶରେ ଆସୁଛି, ଏସିଆ ମହାଦେଶର ଦକ୍ଷିଣ ଭାଗରେ ଆସୁଛି। ବର୍ତ୍ତମାନ ଦେଖିବା ଭାରତର ରାଜ୍ୟ ସଂଖ୍ୟା। ଭାରତର ରାଜ୍ୟ କେତେଟା? ଭାରତର ପିଲେ 28ଟା ରାଜ୍ୟ। ଏଇ କିଛି ଦିନ ପୂର୍ବରୁ ସେଇଟା 29ଟା ଥିଲା। କେତେଟା ଥିଲା? 29 ଥିଲା। ଆଗରୁ 28ଟା ଥିଲା, ପୁଣି 29ଟା ହେଲା। ଆମର କେଉଁଟା ମିଶିଲା ନା ଆନ୍ଧ୍ରପ୍ରଦେଶ ଯେଉଁଟା ରହିଲା ଏପି, ତାକୁ ଦୁଇ ଭାଗ କରିଦିଆହେଲା, ଆନ୍ଧ୍ରପ୍ରଦେଶ ଆଉ ଗୋଟେ ହେଇଗଲା ତେଲେଙ୍ଗାନା। ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା। ବର୍ତ୍ତମାନ କ'ଣ ହେଲା ନା ପିଲେ, ଜାମ୍ମୁ କାଶ୍ମୀର ଆମର ଯେଉଁ ଦେଶ ଥିଲା, ଜାମ୍ମୁ କାଶ୍ମୀର ସରି ଯେଉଁ ରାଜ୍ୟଟା ଥିଲା ଆମର, ସରି, ଜାମ୍ମୁ କାଶ୍ମୀର ଯେଉଁ ରାଜ୍ୟ ଥିଲା, ସେଇଟା ଆମ ଦେଶର ରାଜ୍ୟ ସଂଖ୍ୟାରୁ ବାହାରିକି ସେଇଟା ଆମର କେନ୍ଦ୍ରଶାସିତ ଅଞ୍ଚଳ ହେଇଗଲା। ଆମର କେନ୍ଦ୍ରଶାସିତ ଅଞ୍ଚଳ ଆଗରୁ ଥିଲା କେତେ? 7। ବର୍ତ୍ତମାନ ହେଇଗଲା କେନ୍ଦ୍ରଶାସିତ ଅଞ୍ଚଳ 8। 8ଟି କେନ୍ଦ୍ରଶାସିତ ଅଞ୍ଚଳ, 28ଟି ରାଜ୍ୟ, ଆକୁ ନେଇକି ଆମ ଭାରତ ଗଠିତ। ମନେ ରଖିବ, କେଉଁ ରାଜ୍ୟର ରାଜଧାନୀ ଗୁଡ଼ାକ ସବୁ ଦେଖିବ। ଆନ୍ଧ୍ରପ୍ରଦେଶର ମୁଁ କିଛିଟା କହିନେଉଛି, ଆଉ କିଛିଟା ପିଲେ ଦେଖିନେବ। ଆନ୍ଧ୍ରପ୍ରଦେଶର ରାଜଧାନୀ କ'ଣ ହେବ? ଏପିର ଆନ୍ଧ୍ରପ୍ରଦେଶର ରାଜଧାନୀ ହେଲା ବେଳେ ହାଇଦ୍ରାବାଦ। କ'ଣ? ହାଇଦ୍ରାବାଦ। ଆମ ଓଡ଼ିଶାର ରାଜଧାନୀ ତ ଜାଣିଛ ସମସ୍ତେ ନା ଜାଣିନ କିଏ? କମେଣ୍ଟ ମୋତେ ଲେଖିନା ଦେଖିବ, କମେଣ୍ଟରେ ଲେଖିବ ଓଡ଼ିଶାର ରାଜଧାନୀ ନା କ'ଣ। ମିଜୋରାମର ହେଲା ଆଇଜଲ, ନାଗାଲାଣ୍ଡର କୋହିମା, ପଞ୍ଜାବର ଚଣ୍ଡିଗଡ଼, ରାଜସ୍ଥାନର ଜୟପୁର, ସିକିମର ଗ୍ୟାଙ୍ଗଟକ୍, ତାମିଲନାଡ଼ୁର ଚେନ୍ନାଇ। ତ ଏମିତି ସବୁ ରାଜଧାନୀର ନାଁ ଅଛି, ଦେଖିବ, ମୋତେ କମେଣ୍ଟରେ ଲେଖିନା ଦେଖିବ ଯଦି କିଛି ଭୁଲ ଥାଏ ବା କିଛି ଡାଉଟ୍ ରହିଯାଇଥାଏ। ନେକ୍ସଟ କ୍ଲାସ୍ରେ ଆଉ ପୁଣି ଯାହା ଡିସ୍କସନ୍ କରିବା। Thank you.